ଯାଇଥିଲେ ସିଏ ମାଆମାନଙ୍କୁ ସଶକ୍ତ କରିବା, ମାଆମାନଙ୍କୁ କିଭଳି ଭାବରେ ସମ୍ମାନ ଦେବା, ଏସବୁ ବିଷୟରେ ସେ ଭୁଲି ଯାଇଥିଲେ? ହଠାତ୍ ତାଙ୍କର ଇଲେକ୍ସନ ଅଛି ବୋଲି ନିଦ ଭାଙ୍ଗୁଛି। ଆପଣ ମିଶନ ଶକ୍ତିରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଶେଷ କରି ମାଆମାନଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେଇ ଆସିଛନ୍ତି, ମାଆମାନଙ୍କୁ ସଶକ୍ତ କରିଛନ୍ତି, ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଓଡ଼ିଶାରେ ସେମାନେ ଅର୍ଥନୈତିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହେଇଛନ୍ତି। ତା ଛଡ଼ା ଆଜି ଆପଣ ଦେଖନ୍ତୁ, 33%, 50% ପଞ୍ଚାୟତ ରାଜରେ ଆଉ ପାର୍ଲାମେଣ୍ଟରେ 33%ର ଯେଉଁ ରାଜନୈତିକ ସଶକ୍ତିକରଣ କରିଛନ୍ତି ସେ ଦେଇକି ସିଟ୍, ସେ କଥା ମଧ୍ୟ ପ୍ରଥମ ଷ୍ଟେଟ୍ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଆଜି ଯେଉଁ କଥା ସେମାନେ ଚିନ୍ତା କରୁଛନ୍ତି, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆଗରୁ କରିଛନ୍ତି। ଖାଲି ସେତିକି ନୁହେଁ, ମାଆମାନଙ୍କୁ କିଭଳି ଭାବରେ ସ୍ୱାସ୍ଥ୍ୟ କାର୍ଡ଼ ଯୋଗେଇକି ତାଙ୍କୁ କିଭଳି ଭାବରେ ସେମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ପାଇବେ, ଆଉ ସେଇଟା ମଧ୍ୟ ଇନ୍ସୁରାନ୍ସ ନୁହେଁ, ଆସ୍ୟୁରାନ୍ସ, ଆଉ ପାଉଛନ୍ତି ମଧ୍ୟ, ସେ କଥା କରିବା ସହିତ ମୋର ମାଆମାନେ ଆଜି।